ପଡ଼ୋଶୀ ଓ ସମ୍ପର୍କୀୟଙ୍କ ଠାରୁ ଦୂରେଇ ରହିବା ଉଚିତ କ'ଣ ପାଇଁ, ଆସନ୍ତୁ ଜାଣିବା ଶ୍ରୀକୃଷ୍ଣଙ୍କ ଠାରୁ। ଏହି କଥା ମନେ ରଖନ୍ତୁ, ଆପଣ ଜୀବିତ ଅଛନ୍ତି ମାନେ ନିନ୍ଦା ତ ନିଶ୍ଚୟ ଶୁଣିବେ, କାରଣ ପ୍ରଶଂସା ତ ମୃତ ବ୍ୟକ୍ତିର ହିଁ ହୋଇଥାଏ। ମଣିଷ ବଞ୍ଚିଥିବା ବେଳେ ତାକୁ ସମସ୍ତେ ସବୁବେଳେ ଈର୍ଷା କରିଥାନ୍ତି, କାହିଁକି ନା ସମସ୍ତେ ଚାହାନ୍ତି ମୁଁ ବି କେମିତି ଉପରକୁ ଉଠିବି, ମୁଁ ବି କେମିତି ଭଲରେ ରହିବି ଆଉ ସମସ୍ତଙ୍କ ଠାରୁ ମୁଁ ଉଚ୍ଚରେ ରହିବି। ଏହି ଭାବନା ମଣିଷ ମନରେ ସବୁବେଳେ ରହିଥାଏ। ଆପଣ ଯେତେ ବି ଭଲ କର୍ମ କରନ୍ତୁ ବା ଭଲ ମନୁଷ୍ୟ ହୁଅନ୍ତୁ, ହେଲେ ଦୁନିଆ ଆପଣଙ୍କର ଗୋଟିଏ ଭୁଲକୁ ହିଁ ଅପେକ୍ଷା କରିଥାଏ। କେବଳ ଗୋଟିଏ ଭୁଲ ଆଉ ତୁମର ସବୁ ଭୁଲ ଶେଷ ହୋଇଯାଇଥାଏ। ସବୁବେଳେ ମଣିଷ ଚେଷ୍ଟା କରୁଥାଏ କେମିତି ଅନ୍ୟର ଭୁଲକୁ ଖୋଜିବା ପାଇଁ। ଅନ୍ୟର ଭୁଲକୁ ଚିହ୍ନେଇବାରେ ସେ ସବୁବେଳେ ନିଜ ଜୀବନକୁ ସରେଇ ଦେଇଥାଏ। କେବେ ବି ନିଜକୁ ପରିବର୍ତ୍ତନ କରିବା ପାଇଁ ଭାବିନଥାଏ। ଯେବେ ନିଜକୁ ପରିବର୍ତ୍ତନ କରିବା ପାଇଁ ମଣିଷ ଚିନ୍ତା କରିବ, ତେବେ ହିଁ ଯାଇ ସୁନ୍ଦର ମଣିଷଟିଏ ହେଇପାରିବ। ଆପଣ କେତେବେଳେ ଠିକ୍ ଥିଲେ ଏହାକୁ କେହି ମନେ ରଖନ୍ତି ନାହିଁ, ହେଲେ ଆପଣ କେତେବେଳେ ଭୁଲ ଥିଲେ ଏହାକୁ ସାରା ଦୁନିଆ ମନେ ରଖିଥାଏ। ସବୁବେଳେ ଅନ୍ୟର ଭୁଲକୁ ମଣିଷ ସବୁବେଳେ ଖୋଜୁଥାଏ, କେମିତି ଅନ୍ୟର ଭୁଲ, ଅନ୍ୟର ଖରାପକୁ ଦର୍ଶାଇବା ପାଇଁ। ମିଛ ମାୟା ସଂସାରରେ, ସ୍ୱାର୍ଥପର ଦୁନିଆରେ ମଣିଷ ସବୁବେଳେ ଘୁରି ବୁଲିଥାଏ ଅନ୍ୟର ଭୁଲକୁ। ଗୋଟେ ଦିଆସିଲି କାଠି ସେ ଅନ୍ୟକୁ ଜଳାଇବା ପୂର୍ବରୁ ପ୍ରଥମେ ନିଜକୁ ଜାଳି ଦେଇଥାଏ। ମନୁଷ୍ୟର ରାଗ ଦିଆସିଲି ପରି, ଏହା ଅନ୍ୟର କ୍ଷତି କରିବା ପୂର୍ବରୁ ପ୍ରଥମେ ନିଜକୁ ନଷ୍ଟ କରିଦେଇଥାଏ। ସେଥିପାଇଁ ସବୁବେଳେ ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। କେବେ ବି ରାଗରେ ବଶୀଭୂତ ହୋଇ କିଛି ଭୁଲ କରନ୍ତୁ ନାହିଁ, ଯାହାର ପରିଣାମ ଶେଷରେ ଭୟଙ୍କର ହୋଇଥାଏ। ନିଜ ଲକ୍ଷ୍ୟରେ ପହଞ୍ଚିବାର ଅଛି ତ ପରିଶ୍ରମ ରୂପୀ ଇନ୍ଧନକୁ ଜଳାଇବାକୁ ପଡ଼ିବ। ଯେଉଁ ମଣିଷ ପରିଶ୍ରମ କରିଛି, ସେ ସଫଳତାର ଶେଷରେ ନିଶ୍ଚିତ ପହଞ୍ଚିଛି। ଖରାପ ଗୁଣ ଖୋଜିବାରେ ସଉକ ଅଛି ତ ପ୍ରଥମେ ନିଜଠାରୁ ଖୋଜନ୍ତୁ ନା, ଅନ୍ୟଠାରୁ ନୁହେଁ। କାହିଁକି ନା ନିଜର ଭୁଲକୁ ଯେତେବେଳେ ମଣିଷ ନିଜେ ଦେଖିପାରେ, ସେତେବେଳେ ସେ ନିଜକୁ ସୁଧାରିବାରେ ଚେଷ୍ଟା କରିଥାଏ ଆଉ ସେ ମଣିଷ ହିଁ ଦୁନିଆରେ ଜୟ ଜୟକାର କରିଥାଏ। ସବୁବେଳେ କହିବାକୁ ତ ବହୁତ କଥା ଅଛି, ହେଲେ ପ୍ରକୃତ ଖୁସି ତ ଚୁପ୍ ରହିବାରେ ଥାଏ। ଜୀବନରେ ଯେତେ ସମସ୍ୟା, ଝଡ଼ଝଞ୍ଜା ଆସୁନା କାହିଁକି, ସବୁବେଳେ ଚୁପ୍ ରୁହନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଦିନେ ନା ଦିନେ ନିଶ୍ଚିନ୍ତ ସେ ସମସ୍ୟାର ସମାଧାନ ହେବ। କ୍ରୋଧ ସମୟରେ ଚିତ୍କାର କରିବା ପାଇଁ ବଳର ଆବଶ୍ୟକତା ନଥାଏ, ବରଂ କ୍ରୋଧ ସମୟରେ ଚୁପ୍ ରହିବା ପାଇଁ ବହୁତ ଶକ୍ତିର ଆବଶ୍ୟକତା ହୋଇଥାଏ। ଏହା ହିଁ ବହୁତ ସୁନ୍ଦର ଜିନିଷ। ଯେଉଁ ମଣିଷ କ୍ରୋଧ ସମୟରେ ନିଜକୁ ଚୁପ୍ କରିପାରିଲା ନା, ସେଇ ମଣିଷ ହିଁ ଦୁନିଆରେ ସଫଳ ହୋଇପାରିଲା। କ୍ରୋଧ ସମୟରେ କେବେ କାହାକୁ କୌଣସି ଜବାବ ଦିଅନ୍ତୁ ନାହିଁ। କ୍ରୋଧ ଏକ ଏମିତି ମଣିଷର ପରମ ଶତ୍ରୁ, ଯାହା କ୍ଷଣିକ ପାଇଁ ମଣିଷକୁ ବିନାଶ କରିଦେଇଥାଏ, ଯାହା ସାରା ଜୀବନ ପାଇଁ ତାକୁ ବିପଦ ମୁଖକୁ ଟାଣିଥାଏ। ଇଏ କ'ଣ ଭାବିବେ, ସିଏ କ'ଣ ଭାବିବେ, ଦୁନିଆ କ'ଣ ଭାବିବ, ଏହିସବୁଠାରୁ ଉପରକୁ କିଛି ଅଲଗା ଭାବନ୍ତୁ ନା, ଜୀବନ ସୁଖମୟ ହୋଇଯିବ। କିଏ କ'ଣ କହିବ ମୋତେ, ଏସବୁ ଭାବନା ମନ ଭିତରେ ରଖି ଜୀବନରେ ସବୁବେଳେ ପଛକୁ ହିଁ ପଡ଼ିଯିବେ। କହିବାର ଲୋକ ତ ବହୁତ ଅଛନ୍ତି, ଏ ଦୁନିଆ ତ କେବଳ କହିବା ହିଁ ଶିଖିଛି। ଆପଣ ଯେବେ ନିଜକୁ ସବଳ ଭାବିବେ ନା, ନିଜ ଉପରେ ଭରସା ବିଶ୍ୱାସ କରି ଯେତେବେଳେ ଆଗକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ, ସେତେବେଳେ ପର୍ଯ୍ୟନ୍ତ ଅନେକ ବାଧାବିଘ୍ନ ସମସ୍ୟା ଆସିବ, ଅନେକ ଲୋକ ବହୁତ କଥା କହିବେ। ସେସବୁକୁ କେବେ ବି ଭ୍ରୂକ୍ଷେପ ନ କରି ଯଦି ଲକ୍ଷ୍ୟସ୍ଥଳରେ ନିଜକୁ ପରିଶ୍ରମର ସହିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜର ଚେଷ୍ଟାକୁ ଜାରି ରଖିବେ, ତାହେଲେ ଏଇ ଦୁନିଆରେ ସକ୍ସେସ୍, ସଫଳତା ପାଇପାରିବେ। ଆବଶ୍ୟକ ଠାରୁ ଅଧିକ ଭଲ ହେବ ତ ଏ ଦୁନିଆ ଆବଶ୍ୟକ ଠାରୁ ଅଧିକ ତୁମ ବ୍ୟବହାର କରିବ। ସବୁବେଳେ ମଣିଷ ଚାହେଁ ଅନ୍ୟକୁ ବ୍ୟବହାର କରିବା ପାଇଁ, କାହିଁକି କେଜାଣି ଏ ମିଛ ମାୟା ସଂସାରରେ ସବୁବେଳେ ମଣିଷ ନିଜ ସ୍ୱାର୍ଥ ପାଇଁ ଘୁରି ବୁଲୁଥାଏ ଆଉ ସେଇ ସ୍ୱାର୍ଥ ପାଇଁ ସବୁବେଳେ ଅନ୍ୟକୁ ସେ ବ୍ୟବହାର କରିଥାଏ। ଭରସା ତା ଉପରେ କର ଯିଏ ତୁମର ଏହି ତିନୋଟି କଥା ଜାଣିପାରିବ: ତୁମ ହସ ପଛରେ ଥିବା କଷ୍ଟ, ତୁମ ରାଗ ପଛରେ ଥିବା ଭଲ ପାଇବା, ତୁମ ଚୁପ୍ ରହିବାର କାରଣ। ଏଇ ତିନୋଟି ଜିନିଷକୁ ଯିଏ ଅନୁଭବ କରିପାରୁଥିବ, ସେଇ ମଣିଷ ହିଁ ସତରେ ତୁମକୁ ଭଲ ପାଉଥିବ। ସେଇ ମଣିଷ ଉପରେ ଆପଣ ଭରସା ହିଁ, ବିଶ୍ୱାସ ହିଁ କରନ୍ତୁ ବନ୍ଧୁ। ଭରସା ବିଶ୍ୱାସ ଏକ ବହୁତ ବଡ଼ ଜିନିଷ। ଶତ୍ରୁତା କାହାର ଆବଶ୍ୟକ? ନିଜ ଲୋକ ହିଁ ଯଥେଷ୍ଟ କଷ୍ଟ ଦେବା ପାଇଁ ଏ ସଂସାରରେ। ନିଜ ଲୋକ ହିଁ ପ୍ରଥମେ କଷ୍ଟ ଦେଇଥାନ୍ତି, ନିଜ ଲୋକ ହିଁ ପ୍ରଥମେ ଶତ୍ରୁତା ଆଚରଣ କରିଥାନ୍ତି ସମାଜରେ।
ସତ ପ୍ରେମ କରୁଥିବା ବ୍ୟକ୍ତି କେବଳ ତୁମକୁ ଖରାପ କହିଥାଏ, ନା କି ତୁମର ଖରାପ ଚିନ୍ତା କରିଥାଏ। ଯିଏ ହୃଦୟରୁ ଭଲ ପାଉଥାଏ, ସେ କେବେ ବି ତାର ଖରାପ ଚିନ୍ତା କରିନଥାଏ, ବରଂ ନିଜକୁ କଷ୍ଟ ଦେଇ ତାର ଖୁସି ସେ ଚାହିଁଥାଏ। ଯାହା ମିଳିଲା ନାହିଁ, ବାସ୍ ତାର ଇଚ୍ଛା ଥାଏ ସମସ୍ତଙ୍କର, ଆଉ ଯାହା ମିଳିଲା ତାର ଚିନ୍ତା ନଥାଏ କାହାର। ମଣିଷ ଯେତେବେଳେ କିଛି ପାଇଯାଏ ନା, ସେ ସବୁବେଳେ ନିଜେ ଖୁସିରେ ବିଭୋର ହୋଇପଡ଼େ। କାହା ସାଥ ଦେବାର ଶିକ୍ଷା ତାଲାଠାରୁ ଶିଖନ୍ତୁ। ଭାଙ୍ଗିଯିବ ହେଲେ ଚାବି ବଦଳାଇବ ନାହିଁ। ବହୁତ ସୁନ୍ଦର ଶିକ୍ଷା, ତାଲାଠାରୁ ଶିଖନ୍ତୁ, ଜୀବନରେ ବହୁତ କିଛି ଆଗକୁ ହିଁ ଯିବେ। ସାଥ ତ ଦିଅନ୍ତୁ ତାଲା ଭଳି। ଯଦି ଆମ ଆଗରେ ମା ଆଉ ଭଗବାନ ଛିଡ଼ା ହୋଇଛନ୍ତି, ତେବେ ଆମେ ମାଆକୁ ବାଛିବା, କାରଣ ଆମକୁ ଭଗବାନଙ୍କୁ କହିବା ଯୋଗ୍ୟ, ଦେଖିବା ଯୋଗ୍ୟ ଆମ ମା ହିଁ ଜନ୍ମ ଦେଇଛନ୍ତି। ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଧରାପୃଷ୍ଠକୁ ଆଣିଛନ୍ତି, ଆମକୁ କହିବା ସେ ହିଁ ଶିଖେଇଛନ୍ତି, ଚାଲିବା ସେ ହିଁ ଶିଖେଇଛନ୍ତି ଯିଏ ମା। ଗଛରୁ ପଡ଼ୁଥିବା ପତ୍ର ବି ଆମକୁ ବହୁତ ବଡ଼ ଶିକ୍ଷା ଦେଇଥାଏ। ଯଦି ଜୀବନ ବୋଝ ହୋଇଯାଏ, ତେବେ ନିଜ ଲୋକ ହିଁ ଫୋପାଡ଼ି ଦିଅନ୍ତି। ଏହା ହିଁ ବର୍ତ୍ତମାନ ସମାଜର ନିୟମ ଆଉ ବାସ୍ତବ ସତ୍ୟ ହୋଇଥାଏ। ଏହି ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ବୁଦ୍ଧି, ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ, ସବୁଠାରୁ ବଡ଼ ସୁରକ୍ଷା ବିଶ୍ୱାସ, ସବୁଠାରୁ ବଡ଼ ଔଷଧ ହେଉଛି ହସ। ଆଉ ଆଶ୍ଚର୍ଯ୍ୟର କଥା ଏହା କି ଏସବୁ ବିନା ମୂଲ୍ୟରେ ମିଳିଥାଏ। ଏ ସ୍ୱାର୍ଥପର ଦୁନିଆରେ ସବୁବେଳେ ତ ଦବା ନେବାରେ ସମ୍ପର୍କ ଚାଲି ରହିଛି ମିଛ ମାୟାରେ, କିନ୍ତୁ ଏସବୁ ଜିନିଷ ଗୁଡ଼ିକ ବିନା ମୂଲ୍ୟରେ ହିଁ ସବୁବେଳେ ମିଳିଥାଏ। ସେହି ଲୋକମାନଙ୍କ ଉପରେ ଧ୍ୟାନ ଦିଅନ୍ତୁ ନାହିଁ ଯେଉଁମାନେ ତୁମ ପିଠି ପଛରେ ତୁମ ଆଲୋଚନା କରନ୍ତି। ସେହିଭଳି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଯେଉଁମାନେ ସବୁବେଳେ ତୁମ ଉପରେ ମିଠା କଥା କହି ପଛରେ ତୁମର ଆଲୋଚନା କରନ୍ତି ଆଉ ତୁମ ପାଇଁ ବିପଦ ସୃଷ୍ଟି କରନ୍ତି। ସେହି ଲୋକଙ୍କ ଠାରୁ ସବୁବେଳେ ଦୂରତା ରଖନ୍ତୁ ଆଉ ନିଜ ରାସ୍ତାରେ ନିଜେ ହିଁ ଚାଲିବାକୁ ଚେଷ୍ଟା କରନ୍ତୁ। ଚିତ୍କାର କରି ତ ସେହି କଥା ହୁଏ ଯିଏ ମିଛ କୁହେ, ସତ୍ୟ ତ ଧୀରେ କହିଲେ ବି ପୁରା ବ୍ରହ୍ମାଣ୍ଡ କମ୍ପି ଉଠେ। କେବେ ବି ମିଛକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ସେହି ଲୋକ ଯିଏ ମିଛ କହିଥାଏ, ସେ ଚିତ୍କାର କରିଥାଏ। ସତ୍ୟ କହୁଥିବା ଲୋକ ସବୁବେଳେ ତ ନୀରବ ରହିଥାଏ। କେବଳ ବିଷ ହିଁ ମୃତ୍ୟୁ ଦିଏ ନାହିଁ, କିଛି ଲୋକଙ୍କ କଥା ହିଁ କାଫି ମରିବା ପାଇଁ। କେବେ ବି ଜୀବନରେ ତୁଣ୍ଡରେ ମଧୁର ବଚନ ରକ୍ଷା କରନ୍ତୁ, କେବେ ବି କାହାକୁ କଟୁ ବାକ୍ୟ କୁହନ୍ତୁ ନାହିଁ। କାହିଁକି ନା ଏ ଶରୀର କ୍ଷଣିକ ମାତ୍ର, ଏ ମାଟିର ଶରୀର ଦିନେ ମାଟିରେ ମିଶିଯିବ। ଯେତେବେଳେ ସମସ୍ୟା ଆସେ, ସେତେବେଳେ ଏହା ଭାବନା ଥାଏ କି ତୁମ ସାଥ ଦେବ, ବରଂ ଏ ଭାବ କି ତୁମ ସାଥ ଛାଡ଼ିକି ଯିବେ। ସମସ୍ୟା ବିପଦ ଯେତେବେଳେ ମନୁଷ୍ୟ ଆସେ, ସେତେବେଳେ ପ୍ରଥମେ ସେ ଭାବିଥାଏ, କିଏ ମୋତେ ସାଥ ଦେବ, କିଏ ମୋତେ ସାଥ ଛାଡ଼ିକି ଚାଲିଯିବ। ଭଗବାନଙ୍କ ପାଖକୁ ନିସ୍ୱାର୍ଥ ଭାବରେ ଯାଆନ୍ତୁ, କାରଣ ଆପଣଙ୍କର କ'ଣ ଦରକାର ଏହା ଭଗବାନ ଆଗରୁ ଜାଣିଥାନ୍ତି। ଭଗବାନଙ୍କୁ ମାଗିବା ଦରକାର ପଡ଼େନି। ଯେତେବେଳେ ସେ ଭଗବାନ ଆମକୁ ଏତେ ବଡ଼ କରିଛନ୍ତି, ଦୁନିଆରେ ଧରାପୃଷ୍ଠକୁ ଆଣିଛନ୍ତି, ସେ ହିଁ ଜାଣନ୍ତି ଆମର କ'ଣ ଦରକାର। ଯେଉଁ ଚାରି ଲୋକଙ୍କ ପାଖରେ ବସି ତୁମେ ଅନ୍ୟର ଆଲୋଚନା କରୁଛ, ବିଶ୍ୱାସ କରନ୍ତୁ, ତୁମେ ସେଠାରୁ ଆସିବା ମାତ୍ରେ ସେହି ଲୋକ ହିଁ ତୁମର ଆଲୋଚନା କରିବା ଆରମ୍ଭ କରିଦେବେ। ଏହା ହିଁ ବର୍ତ୍ତମାନ ସମାଜର ବାସ୍ତବ ସତ୍ୟ ଏ କଳିଯୁଗର। ଜୀବନରେ କେବେ ବି କାହାର ଯଦି ଭଲ ପଦେ କହିପାରୁନାହାନ୍ତି, କାହାର ଅନିଷ୍ଟ, କାହାର ଖରାପ ଆଲୋଚନା କରନ୍ତୁ ନାହିଁ। କାହିଁକି ନା ଏକଥା କେହି ନ ଶୁଣିଲେ ବି ଭଗବାନ ଶୁଣିଥାନ୍ତି। ମନୁଷ୍ୟ ହିଁ ମନୁଷ୍ୟର ରାସ୍ତା ରୋକିଥାଏ। ବିଲେଇ ତ ଏମିତି ହିଁ ବଦନାମ ହୋଇଥାନ୍ତି। ସବୁବେଳେ ଚେଷ୍ଟା କରନ୍ତୁ ତୁଣ୍ଡରେ ମଧୁର ବଚନ ରକ୍ଷା କରନ୍ତୁ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।